ଦୁର୍ବଳ ହେଲାଣି, ପାଦ ନ ଚଳଇ ମୋର। ନାହିଁ ମୋର ଦୋଷ, କାହିଁ ପାଇଁ ରୋଷ କରନ୍ତି ନୃପତି ଜେମା? ହେଲେ ଅପରାଧୀ ତୁ କୃପା ବାରିଧି, ସକଳ କରିବୁ କ୍ଷମା। ଏଠି ଜଗତର ନାଥ କହୁଛନ୍ତି ଭଗବତୀ ମହାଲକ୍ଷ୍ମୀଙ୍କୁ ଯେ ମୁଁ ବର୍ତ୍ତମାନ ମୋ ଦୋଷ ନାହିଁ, ମୋର ଦୋଷ ନାହିଁ, ତୁମେ କାହିଁକି କଣ ପାଇଁ କରୁଛ?
ଯେ ଯେତେବେଳେ ଜଗନ୍ନାଥ ଏଇଭଳି ଭାବରେ ନିବେଦନ କରୁଛନ୍ତି, କୋମଳ ଭାବରେ କହୁଛନ୍ତି, ସେତେବେଳେ ତୁମେ କାହିଁକି ମହାଲକ୍ଷ୍ମୀ କହୁଛନ୍ତି ନା, ତୁମେ ଯାଅ ଯାଅ ଫେରି ନୀଳାଦ୍ରି ବିହାରୀ, ଭଉଣୀକୁ ସଙ୍ଗେ ନିଅ, ଛାଡ଼ି କରି ଗଲେ ଦୁଃଖ କରିବଟି ନନ୍ଦ ରାଜାଙ୍କର ଝିଅ। ଅତି କଟୁବାଣୀ ସାଗର ଦୁଲଣ କ୍ରୋଧଯୁକ୍ତ ହୋଇ କହି। ସେ ସାଗର ଦୁଲଣ, ସାଗର ରତ୍ନାକର ସମ୍ଭୂତା ମା ମହାଲକ୍ଷ୍ମୀ କହୁଛନ୍ତି କଣ ନା, ତୁମ୍ଭେ ତ୍ରିଭୁବନ ଠାକୁର ଏଠାକୁ ବିଜେ କଲ କାହିଁ ପାଇଁ? ଖଣ୍ଡିଆ କୁଡ଼ିଆ ଭଙ୍ଗା ଘର ମୋର ବାକୁ ପଡ଼ଇ ଭାଙ୍ଗି, ଡରି କରି ମହାପ୍ରଭୁ ଏ ପୁରକୁ କେହି ନ ହୁଅନ୍ତି ରାଜି। ସ୍ତ୍ରୀ ଜନ୍ମ ଛାଡ଼ି ଯାଅ, ସ୍ତ୍ରୀ ଜନ୍ମ ହୋଇ ସ୍ୱରି ସେ ତାହାର ମୁଖଇ ନଥାଏ ଲାଜ। ସୁଭଦ୍ରାଙ୍କୁ ଲକ୍ଷ୍ୟ କରିକିରି କହୁଛନ୍ତି, ସ୍ତ୍ରୀ ଜନ୍ମ ହୋଇ ସୋରିଷେ ତାହାର ମୁଖ ନଥାଏ ଲାଜ, ତୁମ୍ଭେ ନ ଯାଉ ସେ ରଥରେ ଚଢ଼ିଣ ଆଗ ହୋଇଥାଏ ସଜ।
ମୁଖରେ ନଥାଏ ଲାଜ, ହୋଇଥାଏ ସଜ।
ଯାହାର ଯେ ଜାତି ସ୍ୱଭାବ ପ୍ରକୃତି ତାହା ସେ ନ ପାରି ହୁଡ଼ି, ଯେସନେ ଓଲଇ ଖନ୍ଦା ଖାଇ ଗାଇ ପଶୁ ଥାଏ ନାନା ବଡ଼ି।
ମହାଲକ୍ଷ୍ମୀ ବର୍ତ୍ତମାନ ମହାଲକ୍ଷ୍ମୀ ଆସିଗଲେଣି। ମହାଲକ୍ଷ୍ମୀ,
ଭଗବତୀ ମହାଲକ୍ଷ୍ମୀଙ୍କର ପ୍ରବେଶ ବର୍ତ୍ତମାନ ଭେଟ ମଣ୍ଡପରେ, ଭେଟ ମଣ୍ଡପରେ ଜଗତ ସାମନ୍ତାଣୀ ବର୍ତ୍ତମାନ ବାଟରେ ଅଛନ୍ତି, ନନ୍ଦିଘୋଷ ରଥରେ ଅଛନ୍ତି ବିଶ୍ୱ ସାମନ୍ତ।
ମହାଲକ୍ଷ୍ମୀଙ୍କର ଆଗମନ।
ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ। ଏପଟେ ବିଶ୍ୱ ସାମନ୍ତ, ଅପର ପକ୍ଷରେ ବିଶ୍ୱ ସାମନ୍ତାଣୀ। ଏ ଉଭୟ ଦୃଶ୍ୟକୁ ଆପଣମାନେ ଦେଖୁଛନ୍ତି। ଗୋଟିଏ ପଟେ ଜଗତ ପିତା, ଆଉ ଗୋଟେ ପଟେ ଜଗତ ମାତା, ଏବଂ ଅପର ପକ୍ଷରେ ସିଂହଦ୍ୱାର ଆଜି ବନ୍ଦ ହେଇଯାଇଛି। କପାଟ ମୁତ୍ପାଟୟ ଇଏ ଶବ୍ଦାବଳୀକୁ ଶୁଣିବାକୁ ରାଜି ନାହାନ୍ତି ଆଜି ଭଗବତୀ ମହାଲକ୍ଷ୍ମୀ। ଏବଂ ତାଙ୍କ ମନରେ କେବଳ ରୋଷ ନାହିଁ, ତୋଷ ଅଛି, କିନ୍ତୁ ମାନ ନାହିଁ। ସେଠି ଅଭିମାନ ହୃଦୟରେ ସେ ଆଜି ଆସିଛନ୍ତି ଭେଟ ମଣ୍ଡପକୁ। ମହାଜନ ସେବକମାନଙ୍କ ଦ୍ୱାରା ସେ ଆସି ବର୍ତ୍ତମାନ ଅବସ୍ଥାପନ ହେବେ। ଏଇ ଲୀଳାଟି ହେଉଛି ବଡ଼ ଆନନ୍ଦକର।
ଆଉ ଗୋଟେ ପ୍ରଶ୍ନ ବାଣ କରୁଛନ୍ତି ବର୍ତ୍ତମାନ, କହିଲେ ଆରେ ତୁମେ କଣ କରୁଛ? ଭାଇ ଯେମନ୍ତକୁ ଭଉଣୀ ତେମନ୍ତ, କେ କାହୁ କେ କାହାକୁ ନୁହେଁ ଉଣା, ଗୋପପୁରେ ରହି ଶିଖିଛ ଗୋସାଇ ଗୌଡ଼ିଆ ବୁଝାବଣା। ଭାଇ ଯେମିତି ଭଉଣୀ ସେମିତି, ସମସ୍ତେ ନନ୍ଦ କୂଳରେ ବଢିଛ, ବ୍ରଜ କୂଳରେ ବଢିଛ, ଗୌରଣା ବୁଦ୍ଧି ଭଲ ଭାବରେ ତୁମର ରଖିଛି। ତୁମ୍ଭ ଶ୍ରୀମୁଖକୁ ନିତ୍ୟ ଆସିଥାନ୍ତି ଦର୍ଶନ କରିବାକୁ, ଆପଣ ଗୁଣ୍ଡିଚା ବାଡ଼ି ଯାଇଥିଲେ କେଉଁ ଦିଅଁ ଦେଖିବାକୁ? ଏ ପ୍ରଶ୍ନର ଉତ୍ତର ଦିଅ ହେ କଳା ଠାକୁର, ହେ ଜଗତ ଜନକ, ତୁମେ ଆଜି ଏ ପ୍ରଶ୍ନର ସ୍ପଷ୍ଟୀକରଣ ଦିଅ, କାହିଁ ଗୁଣ୍ଡିଚା ବାଡ଼ିକୁ ଯାଇଥିଲ?
କାହିଁ ଗୁଣ୍ଡିଚା ବାଡ଼ିକୁ ଯାଇଥିଲ? ଭେଟ ମଣ୍ଡପରୁ ଚାହିଁଲେ ଯେ କ୍ଷଣି କମଳ ମୁଖୀ କମଳା, ଚାରମାଳ ଚୂଳେ ଚାରମାଳ ମେଳେ ଚାହିଁଦେଲେ ଚକା ଡୋଳା। ଚାରି ଚକ୍ଷୁ।
ଜଗନ୍ନାଥ ମହାପ୍ରଭୁ ବର୍ତ୍ତମାନ ଉତ୍ତର ଦଉଛନ୍ତି ଯେ ତମକୁ ତ ସମସ୍ତେ ଦର୍ଶନ କରିବାକୁ ଆସିଛନ୍ତି, ତମେ କୋଉଠିକି ଯାଇଥିଲ? ଜଗନ୍ନାଥ କହୁଛନ୍ତି, ଇନ୍ଦ୍ରଦ୍ୟୁମ୍ନ ରାଜା ଦେଉଳ ତୋଳାଇ ଆମ୍ଭକୁ ସ୍ଥାପିଲା ଆଣି, ଶ୍ରୀଗୁଣ୍ଡିଚା ମହାଦେଇ ବୋଲି କରି ତାର ଜ୍ୟେଷ୍ଠ ପାଟରାଣୀ, ସତୀ ଶିରୋମଣି ସର୍ବସୁଲକ୍ଷଣୀ ମୋଠାରେ ଭକତି ତାର, ଶିରେ କର ଯୋଡ଼ି ପାଦ ତଳେ ପଡ଼ି ମାଗିଲା ସେ ଏହି ବର। ଏହି ବର ମୋତେ ଦେବ ମହାପ୍ରଭୁ, ଏ ମୋହର ନାମ ଯାହା, ସେହି ନାମ ଏହି ଯାତ୍ରାରୁ ହୋଇବ ଶୁଣ ପ୍ରଭୁ ଚଉବାହା। ତେଣୁ ତା ନାମକୁ ନେଇ ଏ ଯାତ୍ରାର ନାମ ଗୁଣ୍ଡିଚା ଯାତ୍ରା ଦେଇଛି, ସେଇଠିକି ଯାଇଥିବୁ।
ଆରେ ସେ ଯେତେବେଳେ ପୁଣି କହୁଛନ୍ତି, ମୋର ନାମ ଭକ୍ତ ବନ୍ଧୁ ଭାବଗ୍ରାହୀ, ଭକ୍ତ ଭାବେ ବସ ହେଲି, ଭକତି ଭକତ ମୋହର ଯେଣିକି ଟାଣିଲା ତେଣିକି ମୁଁ ଯାଇଥିଲି।
ଭକ୍ତ ଯୁଆଡେ ଟାଣିଲା।
ଅବଜେକ୍ସନ ଯେ ମହାକବି ମହାଲକ୍ଷ୍ମୀ ପୁଣି କହୁଛନ୍ତି, ଭୁଲ କହିଲ, ଭକତ ଯଦି ତୁମକୁ ଟାଣିଥିଲା, ମୁଁ କଣ ତୁମର ଭକ୍ତ ନୁହେଁ? ମତେ କାହିଁକି ତୁମେ ସାଙ୍ଗରେ ନେଲ ନାହିଁ? ମୁଁ ପୁରା ହଉଛି ଯୋଉ ନବଧା ଭକ୍ତି ଭାଗବତରେ ବର୍ଣ୍ଣନା କରାଯାଇଛି, ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପାଦ ସେବନମ ଅର୍ଚ୍ଚନମ ବନ୍ଦନମ ଦାସ୍ୟମ ସକ୍ଷମାତ୍ମ ନିବେଦନମ। ହେ ମହାପ୍ରଭୁ, ତୁମେ ଯଦି କହୁଛ ଭକ୍ତମାନେ ତୁମକୁ ଟାଣି ନେଇଗଲେ, ଭକ୍ତ ପ୍ରତି ତୁମର ଏତେ ଆଦର, ମୁଁ ପୁରା ପାଦ ସେବନର ଭକ୍ତ।
ଜଗନ୍ନାଥ ଉତ୍ତରରେ ଜଗନ୍ନାଥ ଉତ୍ତର କହିବା ଆରମ୍ଭ କଲେ।
ତଲେ ମତେ କାହିଁ ନେଲ ନାହିଁ?
କହନ୍ତି ଗୋବିନ୍ଦ ହୃଦୟ କରି ଛନ୍ଦ ଲକ୍ଷ୍ମୀଙ୍କ ଶ୍ରୀମୁଖ ଚାହିଁ, ଯହିଁ ପାଇଁ ତୋତେ ନ ନେଲି ସଙ୍ଗତେ ଶୁଣରେ ପରାଣ ସହି। ଜ୍ୟେଷ୍ଠ ସହୋଦର ତୋର ଦେଢ଼ ସୁର ସେ ସଙ୍ଗତେ ଥିଲେ ଯେଣୁ, ଏହି କଥା ଚିତ୍ତେ ବିଚାରିଣ ତୋତେ ସଙ୍ଗତେ ନ ନେଲୁ ତୁଇ। ଶ୍ରୀ ଜଗନ୍ନାଥଙ୍କ ମୁଖରୁ ଏମନ୍ତ ବଞ୍ଚନା ବଚନ ଶୁଣି କ୍ରୋଧେ ଥର ଥର କମ୍ପାଇ ଅଧର ବୋଲନ୍ତି ଠାକୁରାଣୀ।
ଆରେ ମୁଁ ଜାଣିଛି, ଏ ଯୋଉ ସ୍ପଷ୍ଟୀକରଣ ଦେଲ ଏଥିରେ ମୁଁ ସନ୍ତୁଷ୍ଟ ନୁହେଁ। ପୁଣି ମହାଲକ୍ଷ୍ମୀ କହୁଛନ୍ତି, ସେ କଥା ନଟ ନାଗର, ତୁମେ କୁଟ କୁଟିକିଆ କଥା ମତେ କୁହ ନାହିଁ। ମୁଁ ହଉଛି କିଏ? ମୁଁ ଆଳତି କରାଯାଉଛି ମାଙ୍କ ପାଖରେ।
ହରିଣୀಂ ସୁବର୍ଣ୍ଣ ରଜତାಂ ସ୍ରଜାಂ ଚନ୍ଦ୍ରାಂ ହିରଣ୍ମୟୀಂ ଲକ୍ଷ୍ମୀಂ ଜାତବେଦୋ ଆବହ ତାଂ ଆବହ ଜାତବେଦୋ ଲକ୍ଷ୍ମୀମନପଗାମିନୀಂ ଯସ୍ୟାಂ ହିରଣ୍ୟମିନ୍ଦେୟಂ ଗାମଶ୍ୱಂ ପୁରୁଷାନହಂ। ଭଗବତୀଙ୍କ ଦ୍ୱାରା ଜଗତ ମାତାଙ୍କ
ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମୋସ୍ତୁତେ। ସର୍ବଜ୍ଞ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମୋସ୍ତୁତେ।
ପ୍ରଥମେ ମହାଲକ୍ଷ୍ମୀଙ୍କ ତରଫରୁ ସେଠି ବନ୍ଦାପନା କରାଯାଉଛି। ବର୍ତ୍ତମାନ ସେବକମାନେ ଆଉ ଥରେ ବନ୍ଦାପନା କଲେ କାହାଙ୍କୁ ନା ଜଗନ୍ନାଥଙ୍କୁ। ହଉ, ତମେ ଭିତରକୁ ଆସ। ଏହା ଏକ ପରସ୍ପରର ସମ୍ମତି ସୂଚକର ପରିଭାଷା।
ପରିଭାଷା।
ଗୋଟିଏ ପଟେ ମାଙ୍କ ନିକଟରେ, ଗୋଟିଏ ପଟେ ଜଗତ ପିତା।
କିନ୍ତୁ ତଥାପି ମହାଲକ୍ଷ୍ମୀ ପୁଣି ପ୍ରଶ୍ନ କରୁଛନ୍ତି, ଦେଢ଼ଶୁରର ଏ ଯୋଉ ସମାଧାନରେ ସନ୍ତୁଷ୍ଟ ନ ହେଇ କହୁଛନ୍ତି, ଯାହା ମୁଖ ଦେଖିବାକୁ ଯାଇଥିଲ ତାହା ଅଛି ମତେ ଜଣା, ଆଉ କାହିଁ ପାଇଁ ଆସିଲ ଗୋସାଇଁ କିବା ହେଲ ବାଟ ବଣା। ପ୍ରଭୁ, ବାଟ ବଣା ହେଇଗଲ କି ଟିକେ ଇଆଡ଼େ ଆସିଲ, ଯୁଆଡ଼େ ଯାଇଥିଲ ରହିଗଲନି।
ଠାକୁର ଉତ୍ତରରେ କହୁଛନ୍ତି, କହନ୍ତି ଶ୍ରୀହରି ଶୁଣ ପ୍ରାଣେଶ୍ୱରୀ, ବୃଥା ଅଭିମାନ କରୁ, ମୁଁ ତୋହର ଦେହ ତୁମର ଜୀବନ, ଏହା ମନେ ନ ବିଚାରୁ।
କାହିଁ
କବାଟ ଫିଟାଅ, ମୋ ଦୁଃଖ ତୁଟାଅ, ଦେଖାଅ ସୁନ୍ଦର ମୁଖ, ଅନେକ ପ୍ରକାର ରତ୍ନ ଅଳଙ୍କାର ଆଣିଅଛି ଗଣି ରଖ।
ତୁମର ଯୋଉ ପ୍ରଲୋଭନ ମୁଁ ଭଲ ଭାବରେ ଜାଣିଛି, ତୁମକୁ ମୁଁ ଭଲ ଭାବରେ ଶିଖିଛି, ବହୁତ ଦିନରୁ ତୁମ ସାଙ୍ଗରେ ରହିଛି, ମହାସାଗରରେ ମଧ୍ୟ ତୁମେ ରହିଛ ଏବଂ ମୁଁ ବି ରହିଛି। ଆରେ ଉଠ ଉଠ ମଠ ନ କର ହେ ସଠ, ନାଗର ମୁକୁଟ ମଣି, ଉଛୁର ହୋଇଲେ କୋପ ପରିବଟି ଗୋପପୁର ଗଉଡ଼ୁଣୀ। ତୁମେ ନଟ ନାଗର ମୁଁ ଭଲ ଭାବରେ ଜାଣିଛି।
ଏକଥା ନୁହେଁ। ଖାଲି ଏକଥା ନୁହେଁ, ଏକଥା ନୁହେଁ, ଅନେକ କଥା ଆଣିଛି, ତାକୁ ଆଗେ ପ୍ରଥମେ ଶୁଣ।
ହଁ।
କଡ଼ା ଭିଡ଼ା ଝରା କନକ ଦୁଦୁରା ତଡ଼କି ଜଗତ ଜିଣା, ନାସିକାକୁ ଦଣ୍ଡ ଦେଉଥିବ ମଣ୍ଡି ଶୁଆ ବସା ନାକ ଗୁଣା, ସମ୍ବଲପୁରିଆ ତାଙ୍କ ଡେଉଁରିଆ ଜାଲି ତାର ବିଦମାଳା, ହୃଦକୁ ପଦକ ମାଳା ଆଣିଅଛି ବାଜେ ପାଦ କୁଣି ଚଳା, କଳା ମେଘି ଶାଢ଼ୀ ମରକତ ଚୁଡ଼ି କମକଲିଆରି ନିଅ, ଅଙ୍ଗୀକାର କରି ଅଙ୍ଗନା ରତନ ଶ୍ରୀଅଙ୍ଗରେ
ଆଉ ଏତେ ପ୍ରଲୋଭନ ଦେଖା ନାହିଁ, ବହୁତ ମୁଁ ତୁମର ପ୍ରଲୋଭନର ଶିକାର ହେଇଛି। ଆକୁ ନେଇକିରି ମତେ ଦିଅ ନାହିଁ, ଦବ ଯାହାକୁ ମୁଁ କହିଦଉଛି। ବିଳମ୍ବ ନ କରି ଶୀଘ୍ରେ ବିଜେ କର, ଲୁଚାଇ କରିଣ ନିଅ, ଚଞ୍ଚଳ ଇକ୍ଷଣି କାଞ୍ଚନ ଗୋରୀକୁ ଲାଞ୍ଚ କରି ତାହା ଦିଅ। ଅଳଙ୍କାର ଦେଖି ଚାରୁ ଚନ୍ଦ୍ରମୁଖୀ ଅନେକ କରିବ ସ୍ନେହ, ପ୍ରେମ ରସେ କୋଳ କରି ହେବ ଭୋଳ, ସମର୍ପିବ ନିଜ ଦେହ। ମୋ ପାଖରେ କାହିଁ ପାରୁଛ? ସେ ଗଉଡ଼ୁଣୀ ପାଖକୁ ଯା, ସେଇଠି ତୁମକୁ ସବୁ ଦେଇଦବ, ସିଏ ଖୁସି ହବ। ଆରେ ମୋର ପୁରା ବାପା ରତ୍ନାକର, ରତ୍ନାକର ସ୍ତବ ଗୃହಂ ଗୃହିଣୀ ଚ ପଦ୍ମା କିଂ ଦେୟମସ୍ତି। କଣ ତୁ ଦବୁ? ମୁଁ ପୁରା କେତେ ରହିଛି, ମୁଁ ପୁରା ରତ୍ନାକରରୁ ଆସିଛି। ମୋର ବାପାଙ୍କର ଘରେ କେତେ ରତ୍ନ, କେତେ ସୁବର୍ଣ୍ଣ, କେତେ ମଣିମାଣିକ୍ୟ ରହିଛି, ଯା ତାକୁ ନେଇ ଦେ, ସେ ସ୍ନେହ କରିବ। ଆଉ ସିଏ ଯୋଉ ରାସଲୀଳା ଯାଇଥିଲୁ, ସେ ରାସଲୀଳାର ନାୟିକା ସାଜିବ।
ଗୋପୀମାନଙ୍କର ନିନ୍ଦା କଥା ଶୁଣି କାଳିଆ ଠାକୁର ସହିପାରୁନି। କାଳିଆ ତାର ଉତ୍ତର ଦଉଛି, ଗୋପୀଙ୍କୁ ଅନେକ ନିନ୍ଦା କରି ଯହୁଁ କହିଲେ ଜଗତ ମାତା, ମନୁ ପରୋଧ ଛାଡ଼ି ମହାକ୍ରୋଧ ହେଲେ ଚଉବର୍ଗ ଦାତା। ଅତ୍ୟନ୍ତ କ୍ରୋଧରେ କ୍ରୋଧିତ ହେଲେ ଠାକୁର। କଣ କହିଲେ? ବୋଲନ୍ତି ଗୋସାଇଁ, ଜ୍ଞାନ ତୋର ନାହିଁ, ଅତିହୀନ ତୋର ବୁଦ୍ଧି, ହିଂସାପଣ ପରି ଗୋପୀଙ୍କ ଚରଣେ ହେଲୁ ମାତ୍ର ଅପରାଧୀ। ତୁମନେ ବିଚାରୁ ମୋ ପରି ସୁନ୍ଦରୀ ତ୍ରିପୁରେ ନଥିବେ ଆଉ, ଆପଣା ପ୍ରଶଂସା ଆପଣା ମୁଖରେ ପରଶଂସୀ ହେଉ ଥାଉ।
ରସଗୋଲା ଭୋଗ ଦିଆଗଲା ମହାଲକ୍ଷ୍ମୀଙ୍କୁ।
ଆରେ ମା, ଛାଡ଼ିବାର କଥା ନୁହେଁ, ନଛୋଡ଼ ବନ୍ଦା କହିଲେ ମନେ ପଡୁନାହିଁ ଶ୍ରୀୟା ଚାଣ୍ଡାଳୁଣୀର କଥା? ଯେତେବେଳେ ମୁଁ ଚାଲିଗଲି, ଦି ଭାଇଙ୍କୁ କଳମ ଶାଗ ବି ମିଳିଲାନି, ଶାଗ ବି ସିଝେଇ ଖାଇପାରିଲନି, ଆଉ ବଡୁଆ ଚାଉଳର ଭାତ ଖାଉଥଲ, କେତେ ଭୋକରେ ରହୁଥଲ, ସେ କଥା ଭୁଲିଗଲଣି? ତୁମେ କଣ ଧମକ ଦେଖଉଛ? ତୁମେ ଚାଲିଯାଅ, ଫେରିଯାଅ, ଯାଅ ଯାଅ ଫେରି ନୀଳାଦ୍ରି ବିହାରୀ, ଭଉଣୀକୁ ସଙ୍ଗେ ନିଅ, ସଙ୍ଗେ ନ ନେଲେ ସେ ଦୁଃଖ କରିବଟି ନନ୍ଦ ରାଜାଙ୍କର ଝିଅ।
ଏଇଠି ଏକ ଅପୂର୍ବ ଦୃଶ୍ୟ।
ଆହା, ବିଶ୍ୱମାତାଙ୍କର
ଆଜି ହଉଛି ବିଶ୍ୱ ରସଗୋଲା ଦିବସରେ ଏଇଠି ରସଗୋଲା ସମର୍ପଣ କରାଯାଉଛି ମହାଲକ୍ଷ୍ମୀଙ୍କୁ।
ଏ ଦାମ୍ପତ୍ୟ କଳହର, ତାତ୍କାଳିକ କଳହର ଅବସାନ ଘଟୁଛି। ମହାନ ଆନନ୍ଦ ସମସ୍ତ ଦଇତାପତି ଏବଂ ଦେବଦାସୀ ମାନଙ୍କର ମୁଖରେ ଆନନ୍ଦ ଆର ଶିହରଣ ଆଜି ଫୁଟି ଉଠୁଛି।
ମହାପ୍ରଭୁ ସୁନ୍ଦର
ସମସ୍ତେ ରସଗୋଲାରେ ଆଜି ମଧୁରେ
ଆଜି ସୁନ୍ଦର ମାନଭଞ୍ଜନ କରୁଛନ୍ତି ଜଗନ୍ନାଥ ମହାପ୍ରଭୁ। ସ୍ନିଗ୍ଧେ ମୁଗ୍ଧେ ବିଦଗ୍ଧେ ବିଦଧସି ମଧୁରା ମାଧୁରୀଂ ଅବ୍ଧିବନ୍ଧ ସାଧ୍ୱୀ କ୍ଷୀରାବ୍ଧି ମଧ୍ୟାଦ୍ଭୁତ ମଣି ନିଲୟୋଦ୍ଭୂତ ଭୂତିଂ ବିଧତ୍ସେ। ଲକ୍ଷ୍ମୀଙ୍କୁ ସ୍ତୁତି କରୁଛନ୍ତି ଜଗନ୍ନାଥ ମହାପ୍ରଭୁ। ତାଙ୍କର ମୁଖରେ କେତେ ଦୈନ୍ୟ, କେତେ ଦୀନ, କେତେ ବିନୟୀ ହେଇଛନ୍ତି। କରୁଣା ସିନ୍ଧୁ କହୁଛନ୍ତି, ଶୁଦ୍ଧାଂ ବୁଦ୍ଧାଂ ସମୃଦ୍ଧାଂ ବିବୁଧ ବୁଧ ସୁଖାಂ ଆଧ୍ୱରିଂ ଭାବମୂର୍ତ୍ତିଂ ଭବ୍ୟେ ନବ୍ୟେ ବିଭାବ୍ୟେ ବହସି ବିଧୁରତାଂ ବାହୁ ଶୀର୍ଷୋର୍ଧ୍ୱ ସଭ୍ୟେ। କାହିଁକି ବିଧୁରା ହଉଛୁ? ଲକ୍ଷ୍ମୀ ମା କହୁଛନ୍ତି, ଏତେ ବେଳକୁ ହେ ମୁଖ ଦିଶିଲା କି ଆଜ, ପଥ ବଣ ହେଲ କି ବରଜ ଯୁବରାଜ, ଏତେ ବେଳକୁ ହେ ମୁଖ ଦିଶିଲା କି ଆଜ, ଯା ସାଙ୍ଗେ ପାହିଲ ନିଶା ସେ କି ଏଡ଼େ ରସାଳସା, ମୋ ପାଶେ ଆସିବା ପାଇଁ, ମୋ ପାଶେ ଆସିବା ପାଇଁ ଲାଗିଲା କି ଲାଜ।
ମଣିମା ଏ କଳିକୁ ଦେଖି ଆରମ୍ଭ କଲେ।
ନାଇଁ, କେବଳ ଯେ ହଉଛି ତାହା ନୁହେଁ, ଜଗନ୍ମାତା ଜଗତ ପିତାଙ୍କର ଯୋଉ କଳି ରସଗୋଲାରେ ସମାହିତ ହେଇପାରୁନାହିଁ, ତେଣୁ ବାଧ୍ୟ ହେଇକିରି ବଡ଼ ଖାଉନ୍ଦ, ଜ୍ୟେଷ୍ଠ ଭ୍ରାତା, ଦେଢ଼ଶୁର, ଯିଏ ବଡ଼ ଦେବତା, ଯିଏ ହଉଛନ୍ତି ଯୁଧିଷ୍ଠିର, ଯିଏ ହଉଛନ୍ତି ଶାନ୍ତ କାନ୍ତ ସ୍ଥିତ ପ୍ରଜ୍ଞ, ଆସିକିରି ବୁଝଉଛନ୍ତି, ମୀମାଂସା କରୁଛନ୍ତି। ବଳି ହଳଧାରୀ ବୋଲନ୍ତି ରେ ହରି, ତୁ ତ ଭଲ ଲୋକ ନୋହୁ, ଜଳପତି ଜେମା ଦେଇଙ୍କୁ ତୁ କେତେ କଟୁକୁ ବଚନ କହୁ। ଆରେ ହରି, ତୁ ଭଲ ଲୋକଟେ ନୁହଁରେ, ତୁ କେତେ ଜେମା ଦେଇକି ଅଲିଅଳିଏ ନାରୀକୁ ତୁ କେତେ କଟୁ ବଚନ କହିଛୁ। ଆମର ଭଲ ସେ କହୁଥିଲେ ସିନା, ଏହା ମନେ ନ ବିଚାରୁ, କେ ଶୁଣିବ ଏହା ଚୋର ହୋଇ ପାଇକ ପଣ ତୁ କରୁ, ଆମ୍ଭେ ଦୁଇ ଭାଇ ଦାଣ୍ଡକୁ ଗଲଇ, ଆବର ସୁଭଦ୍ରା ଗଲା। ଶ୍ରୀ ଜଗମୋହନ ରତ୍ନ ସିଂହାସନ ଭଣ୍ଡାର ପଡ଼ିଛି ମେଲା। ହିତ କଥାକୁ ତୁ ଅହିତ ବିଚାରୁ, ବିପରୀତ ଅର୍ଥ ତୋର। ଖଣ୍ଡି ଗଣିଆ କଥାରେ ତୁ ପଣ୍ଡିତ, ଖଣ୍ଟକର ସରଦାର। ଆରେ ତତେ ଭଲ କଥା ଗୁଡାକ ଖରାପ ଲାଗୁଛି? ଭଣ୍ଡାର ଘର ଦବିକିରି ସେ ରହିଛି, ଅଖଣ୍ଡ ବ୍ରହ୍ମାଣ୍ଡର ସମ୍ପତ୍ତିର ସେ ଅଧିକାରିଣୀ, ତୁ ଏମିତି ଖୁଣ୍ଟ କଟା କାହିଁ କହୁଛୁ ରେ? କଟୁ ବଚନ କାହିଁ କହୁଛୁ?
ଶ୍ରୀମନ୍ଦିରର ପ୍ରଶାସକ ସିଏ, ଘରର ମୁରବୀ ସିଏ, ନ କହନ୍ତେ କିପରି? ତାଙ୍କର ଏପରି ଭାବରେ ଜଗନ୍ନାଥଙ୍କୁ ଶାସନ କରିବାର ସମୟ ସ୍ୱାମୀ ସ୍ତ୍ରୀଙ୍କ ଭିତରେ, ଦମ୍ପତିଙ୍କ ଭିତରେ କଳିକୁ ଭାଙ୍ଗିଦେଲେ ବଳଭଦ୍ର। ଏବେ ଏଇ ଯେଉଁ ଦାମ୍ପତ୍ୟ କଳି, ଇଏ ଦାମ୍ପତ୍ୟ କଳି କିଛି ସମୟ ପାଇଁ ରହେ, କିନ୍ତୁ ଏହାର ପରିଣାମ ଅତ୍ୟନ୍ତ ମଧୁମୟ ହେଇଥାଏ। ଦମ୍ପତ୍ୟ କଳହଶ୍ଚୈବ ବହୁଆରମ୍ଭେ ଲଘୁକ୍ରିୟା, ଋଷି ମେଷଯୁଦ୍ଧେ ଋଷି ଶ୍ରାଦ୍ଧେ ପ୍ରଭାତେ ମେଘ ଡମ୍ବରୁ। ଏ ଯେଉଁ ସୁନ୍ଦର ନୀତିଶାସ୍ତ୍ର ଅଛି। ତେବେ ଦମ୍ପତିଙ୍କ ଭିତରେ ଯେଉଁ କଳହ ହୁଏ, ସେ କଳହ ଖୁବ୍ ଶୀଘ୍ର ଭାଙ୍ଗିଯାଏ ଏବଂ ମଧୁର ବର୍ଷା କରେ। କହନ୍ତି ଜଗନ୍ନାଥ, ଅଇ ଦଇତେ ମଇତେ ମାନମ ଅଭିମାନମ ତନୁ ସହିତେ ତନୁତେ କାମ ଅଭିଯାନಂ। ହେ ତନୁ ସହିତେ କାମ ଅଭିଯାନ ତନୁତେ ମୟି ଅଭିମାନ। ତୁମେ ଯେତେ ଜୋରରେ ଅଭିମାନ କରୁଛ, ସେଇଟା ହିଁ ପ୍ରଣୟର ମାପକାଠି, ମାନଦଣ୍ଡ। ଅଭିମାନ, ସ୍ତ୍ରୀ ଯେତେ ବଡ଼ ଅଭିମାନ କରେ, ଯେତେ ଗରିଷ୍ଠ ଅଭିମାନ କରେ, ତାହା ହିଁ ତାର ସ୍ୱାମୀ ପ୍ରୀତିର, ପତି ପ୍ରେମର ମାନଦଣ୍ଡ। ସେଇ ମାନଦଣ୍ଡକୁ ପ୍ରଦର୍ଶନ କରୁଛନ୍ତି ଜଗନ୍ନାଥ ମହାପ୍ରଭୁ।
ଗୋଟିଏ ପଟେ ଭଗବାନ ଜଗତ ପିତାଙ୍କର ଏ ଆପଣମାନେ ଦେଖୁଛନ୍ତି ଦୁଇଟି ନେତ୍ର ଯୁଗଳକୁ, ଅପର ପକ୍ଷରେ ଜଗନ୍ମାତାଙ୍କର ନେତ୍ର ଯୁଗଳକୁ ଆପଣମାନେ ଦେଖୁଛନ୍ତି। ଅର୍ଥାତ୍ ଇଏ ଜଗତର ପ୍ରତିଟି ପ୍ରତିଭାତ ହେଉଛି ମଣିଷର ହୃଦୟର, ଯଦିଓ ଏହା।